ଗ୍ରହଣ ପରେ 2 ଦିନ ଯାଏଁ କରନ୍ତୁ ଏହି କାମ, ପାଖ ମାଡ଼ିବନି ରୋଗ କି ଦୁଃଖ। ଚନ୍ଦ୍ରଗ୍ରହଣ ସରିବା ପରେ ଏହି ସବୁ ଜିନିଷ ଦାନ କଲେ ଖୁସି ହେବେ ମା ଲକ୍ଷ୍ମୀ। ଖର୍ଚ୍ଚ ହେବ ମାତ୍ର 50 ଟଙ୍କା, କିନ୍ତୁ ସାରା ଜୀବନ ପାଉଥିବେ ତାର ଲାଭ। ଜାଣନ୍ତୁ ଚନ୍ଦ୍ରଗ୍ରହଣ ପରେ କଣ ସବୁ କଲେ ମିଳିବ ଚାକିରି, ବଢିବ ଧନ ସମ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ସରିଯିବା ପରେ ଏବେ 2 ଦିନ ଯାଏଁ କରନ୍ତୁ ଏହି କାମ, ପାଖ ମାଡ଼ିବନି କୌଣସି ପ୍ରକାରର ରୋଗ କି ଜୀବନରେ ଛୁଇଁବନି ଦୁଃଖ। ରବିବାର ଚନ୍ଦ୍ରଗ୍ରହଣ ଶେଷ ହୋଇଥିବା ବେଳେ ସୋମବାର ଓ ମଙ୍ଗଳବାର ଅନେକ ସୁଯୋଗ ନେଇ ଆସିଛି। ଭାରତୀୟ ପରମ୍ପରା ଅନୁଯାୟୀ ଗ୍ରହଣ ପରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ଶୁଭ ବୋଲି ବିବେଚନା କରାଯାଏ। ଏହି କାର୍ଯ୍ୟଗୁଡ଼ିକ ମଧ୍ୟରୁ ଦାନ କରିବା ଅନ୍ୟତମ, ଯାହା ଅତ୍ୟନ୍ତ ପୁଣ୍ୟଦାୟକ ବୋଲି ବିଶ୍ୱାସ କରାଯାଏ। ମାନ୍ୟତା ରହିଛି ଯେ ଚନ୍ଦ୍ରଗ୍ରହଣ ପରେ ଦାନ କରିବା ଦ୍ୱାରା ନକାରାତ୍ମକ ପ୍ରଭାବ କମିଯାଏ ଏବଂ ଶୁଭ ଫଳ ପ୍ରାପ୍ତ ହୁଏ। ଧାର୍ମିକ ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ପରେ ଧଳା ବସ୍ତ୍ର ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏଥିପାଇଁ ଖର୍ଚ୍ଚ ହେବ ମାତ୍ର 50ରୁ 100 ଟଙ୍କା, କିନ୍ତୁ ସାରା ଜୀବନ ଏହା ଆପଣଙ୍କୁ ପୁଣ୍ୟ ପ୍ରଦାନ କରିବ ଆଉ ଲାଭ ମଧ୍ୟ ଦେବ। ଏବେ ଜାଣିନିଅନ୍ତୁ କେଉଁ ସବୁ ଜିନିଷ ଦାନ କରିବା ଦ୍ୱାରା କଣ ସବୁ ଲାଭ ହୁଏ। ଚାଉଳ। ଚାଉଳ ହେଉଛି ଚନ୍ଦ୍ରଙ୍କ ପ୍ରିୟ ଅନ୍ନ ଏବଂ ଏହା ଶୁଦ୍ଧତାର ପ୍ରତୀକ। ଚନ୍ଦ୍ରଗ୍ରହଣ ପରେ ଚାଉଳ ଦାନ କରିବା ଦ୍ୱାରା ମାନସିକ ଶାନ୍ତି ମିଳେ ଏବଂ ଚନ୍ଦ୍ରଙ୍କ ନକାରାତ୍ମକ ପ୍ରଭାବ କମିଯାଏ। ଏହା ମଧ୍ୟ ଧନ ସମ୍ପତ୍ତି ବୃଦ୍ଧି କରିଥାଏ ବୋଲି ବିଶ୍ୱାସ କରାଯାଏ। ଗରିବ ଲୋକଙ୍କୁ ଚାଉଳ ଦାନ କରିବା ବିଶେଷ ଫଳପ୍ରଦ ହୋଇଥାଏ। ଧଳା ବସ୍ତ୍ର। ଧଳା ରଙ୍ଗ ଶାନ୍ତି ଏବଂ ଶୁଦ୍ଧତାର ପ୍ରତୀକ। ଗ୍ରହଣ ପରେ ଧଳା ବସ୍ତ୍ର ଦାନ କରିବା ଦ୍ୱାରା ଗ୍ରହଣର ଅଶୁଭ ପ୍ରଭାବ ଦୂର ହୁଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଏ। ନିଃସହାୟ ଏବଂ ଗରିବ ଲୋକଙ୍କୁ ଧଳା ବସ୍ତ୍ର ଦାନ କରିବା ପୁଣ୍ୟ ଦେଇଥାଏ। କ୍ଷୀର ବା ଦୁଗ୍ଧଜାତ ଦ୍ରବ୍ୟ। ତେଣୁ କ୍ଷୀର ବା କ୍ଷୀରରୁ ତିଆରି ଜିନିଷ ଯଥା ଛେନା, ଦହି, କ୍ଷୀରି ଆଦି ଦାନ କରିବା ଦ୍ୱାରା ଚନ୍ଦ୍ର ଦୋଷରୁ ମୁକ୍ତି ମିଳେ। ଏହା ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ଆଣିଥାଏ। ବିଶେଷ କରି ସୋମବାର ଦିନ ଏହି ଦାନ କରିବା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଚିନି ବା ମିଠା। ଚିନି ଏବଂ ଅନ୍ୟାନ୍ୟ ଧଳା ମିଠା ଜିନିଷ ଦାନ କରିବା ଦ୍ୱାରା ମଧ୍ୟ ଚନ୍ଦ୍ର ଦୋଷରୁ ମୁକ୍ତି ମିଳେ। ଏହା ଜୀବନରେ ମଧୁରତା ଆଣିଥାଏ ଏବଂ ସମ୍ପର୍କରେ ଉନ୍ନତି ଆଣେ। ବିଶେଷ କରି ମିଠା କ୍ଷୀରି ଦାନ କରିବା ଅଧିକ ଶୁଭ ହୋଇଥାଏ। ବିଶ୍ୱାସ ରହିଛି ଯେ ଏହି ସବୁ ଜିନିଷ ଦାନ କରିବା ଦ୍ୱାରା ଜୀବନରେ କେବେ ବି ଧନର ଅଭାବ ରୁହେନି ଏବଂ ପରିବାରରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ଯଦି କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଚନ୍ଦ୍ର ଦୋଷ ଅଛି, ତେବେ ଚନ୍ଦ୍ର ଗ୍ରହଣ ପରେ ରୂପା ଦାନ କରନ୍ତୁ। ଏହାଦ୍ୱାରା ଚନ୍ଦ୍ର ଦୋଷରୁ ମୁକ୍ତି ମିଳିଥାଏ। ରୂପାକୁ ଚନ୍ଦ୍ରଙ୍କ ଧାତୁ ବୋଲି ବିବେଚନା କରାଯାଏ। ଚନ୍ଦ୍ର ଗ୍ରହଣ ପରେ ରୂପା ମୁଦ୍ରା, ରୂପା ପାତ୍ର କିମ୍ବା ରୂପା ଅଳଙ୍କାର ଦାନ କରିବା ଅତ୍ୟନ୍ତ ଶୁଭ ଫଳ ବୋଲି ମାନ୍ୟତା ରହିଛି। ଏହା ଆର୍ଥିକ ସମସ୍ୟା ଦୂର କରିଥାଏ ଏବଂ ଧନ ବୃଦ୍ଧି କରିଥାଏ। ତେଣୁ ଗ୍ରହଣ ଶେଷ ହେବା ପରେ ପ୍ରଥମେ ସ୍ନାନ କରି ଶୁଦ୍ଧ ହୁଅନ୍ତୁ। ସମ୍ଭବ ହେଲେ ଗଙ୍ଗା ଜଳ ବା ପବିତ୍ର ଜଳରେ ସ୍ନାନ କରନ୍ତୁ, ଆଉ ତାପରେ ଉପଯୁକ୍ତ ଗରିବ ଲୋକ ଦେଖି ଦାନ କରନ୍ତୁ। Bureau report, G7 Odia.